ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ଦେଖନ୍ତୁ କି ଆମର ଆଇବ୍ରୋ ଯେତେବେଳେ କି ପୁରାପୁରି ବଡ଼ ବଡ଼ ଏମିତି ଟାଇପ୍ର ହେଇଯାଇଥାଏ, ଯାହାକି ଆମକୁ ପାର୍ଲର ଯାଇକି ତାକୁ ଥ୍ରେଡ଼ିଂ କରିବା ପାଇଁ ପଡ଼ିଥାଏ। କିନ୍ତୁ ଆପଣଙ୍କର ଦେଖନ୍ତୁ, ଘରେ ଆପଣ କାହାରି ସାହାଯ୍ୟ ବି ଆମର ଦରକାର ପଡ଼ିବନି। ଆମେ ଏମିତି ନେଲ୍ କଟରରେ ଖୁବ୍ ବଢ଼ିଆ ଭାବରେ ଆପଣଙ୍କର ଥ୍ରେଡ଼ିଂ କରିପାରିବେ। ତ ଫାର୍ଷ୍ଟରେ ଆମେ କ'ଣ କରିବା ନା, ତ ଏମିତି ଲିପ୍ ଲାଇନର୍ରେ ଆମର ନେଲ୍ କଟରକୁ ଏମିତି ଲାଇନ୍ କରିଦେବା, ଯାହାକି ତା'ର ଚିହ୍ନଟି ଟିକେ ରହିଯିବ। ଆପଣ ଚାହିଁଲେ ସେମିତି ବି ଲାଇନ୍ କରିପାରିବେ। ତ ଏମିତି ଆମେ ଯାହାକି ପୁରା ତା'ର ସେଟ୍ ହେଇକି ଯେମିତିକି ବଢ଼ିଆ ଭାବରେ ଲାଇନ୍ ହେଇଯିବ, ତ ସେମିତିରେ ଫାର୍ଷ୍ଟରେ କି ଆମେ କ'ଣ କରିବା ନା, ତ ଆଇବ୍ରୋ ଉପରେ କି ଏମିତି ଲଗେଇ ନେବା। ତ ଠିକ୍ ମାପରେ ଆମେ ତାକୁ ଲଗେଇ ନେବା, ଯାହାକି ଆପଣ ତ ଆମକୁ ଆଇବ୍ରୋ ଥ୍ରେଡ଼୍ କରିବା ପାଇଁ ସୁବିଧା ହେବ। ତ ଆମେ କ'ଣ କରିବା, ତ ଏମିତି ଲାଇନ୍ କରିନେବା ଆମର। ତ ଏମିତିକି ତାକୁ ଲାଇନ୍ କରିନେଇ ସାରିଲା ପରେ ତାକୁ ଦେଖନ୍ତୁ, ଦୁଇ ସାଇଡ଼୍ରେ କି ଆମେ ପୁଣି ଯେମିତିକି ପୁଣି ଡବଲ୍ ଏମିତି ଆମର ଦେଇନେବା। ତ ନେଲ୍ କଟରରେ ସେମିତିକି ଲଗେଇ ନେବା। ଯେମିତିକି ଲଗେଇ ନେଲେ ଠିକ୍ସେ ଲାଗିକି ରହିବ। ଆପଣଙ୍କର ଏମିତି ଲାଇନର୍ ହେଉ କି ଆପଣଙ୍କର ଏମିତି କିଛି ବି ଲାଇନ୍ କରିବା ପାଇଁ ଯେକୌଣସି ବି ତାକୁ ଏମିତି ଲାଇନ୍ କରିପାରିବେ। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏମିତି ମୁଁ ଯାହାକି ସେମିତିରେ କରିଦେଲି। ତାପରେ ତଳ ପାଖରେ ବି ଆମର ସେମିତି ଲିପ୍ ଲାଇନର୍ରେ ଏମିତି ମୁଁ ତାକୁ ଲାଇନ୍ କରିନେଉଛି, ଯାହାକି ଆମକୁ ପୁରା ତା'ର ସାଇଜ୍ରେ ପୁରା ବଢ଼ିଆ ଭାବରେ ଆସିଯିବ। ଏମିତି ଦେଖନ୍ତୁ, ମୁଁ ଫାର୍ଷ୍ଟରେ ଆଉ ଥରେ କି ପୁରା ଲାଇନ୍ କରିନେଲି ଉପରେ ବି। ତ ଯାହା ଟିକେ ଟିକେ ଆମେ ଏମିତି ନେଲ୍ କଟରରେ ଲଗେଇ ଦେଇଥିଲେ, ତାପରେ ପୁରା ଲାଇନ୍ କରିନେବା ଆଉ ଥରେ କି ଆମର ଏମିତି ଲିପ୍ ଲାଇନର୍ରେ। ତାପରେ କି ଆମକୁ ଦେଖିବା କି ଯେତେବେଳେ ବି ଆମେ ପାର୍ଲର ଯାଇଥାଉ, ଯେତେବେଳେ ବି ସୂତାରେ ଆମେ କରିଥାଉ, ତ ଆଖିରୁ ପାଣି ଆସିଯାଇଥାଏ। କିନ୍ତୁ ଆପଣଙ୍କର ଏମିତି ଦେଖନ୍ତୁ ଟେପ୍, ଯାହାକି ଡକ୍ଟର ଟେପ୍, ଯେମିତିକି ବହୁତ ହି ବଢ଼ିଆ ସେ ତା'ର ଅଠା ଗୁଡ଼ିକ ଥାଏ, ତ ସେଇ ଟେପ୍କୁ ଆପଣ ନେବେ, କାହିଁକିନା ଆମର ଯାହା ବି ଆଇବ୍ରୋ ଥିବ ତ ବହୁତ ବଢ଼ିଆ ଭାବରେ ଏକା ଥରକରେ ଏମିତିକି ଉଠିଯିବ। ତ ଆମକୁ ଆଉ ଅନ୍ୟ ଟେପ୍ ବି ଆପଣ ନେଇପାରିବେ, କିନ୍ତୁ ଏଇ ଟେପ୍ରେ ହିଁ ବହୁତ ବଢ଼ିଆ ସେ ଆପଣଙ୍କର ତ ଦେଖିବେ ଆଇବ୍ରୋ ଗୁଡ଼ିକ ବହୁତ ବଢ଼ିଆ ସେ ପୁରା ସେପ୍ ବଢ଼ିଆ ଭାବରେ ହେଇଯିବ। ତ ଏମିତି ଆମେ ତାକୁ ଲଗେଇ ନେବା। ଲଗେଇ ନେଇ ସାରିଲା, ଦେଖନ୍ତୁ, ଏମିତି ଲଗେଇ ନେଇ ସାରିଲା ପରେ ତାକୁ ଯେମିତିକି ଆମେ ପୁରାପୁରି ଉଠିଯିବ ତା'ର ଆଇବ୍ରୋ ଗୁଡ଼ିକ, ତ ସେମିତିକି ଆମେ ଠିକ୍ ମାପରେ କି ତାକୁ ଲଗେଇକି ତାକୁ ଏମିତି ଉଠେଇ ନେବା। ଦେଖିବେ କେତେ ବଢ଼ିଆ ଭାବରେ ଆପଣଙ୍କର ବହୁତ ବଢ଼ିଆ ସେ ଆପଣଙ୍କର ହେଇଯିବ। ଆପଣ ଯେତେ ବି ଆପଣଙ୍କର ଆଇବ୍ରୋ ହେଇଥାଉ, ତ ସିଏ ବହୁତ ଭଲ ଭାବରେ ଆପଣଙ୍କର ଉଠିଯିବ। ଦେଖନ୍ତୁ, ପୁରା ଆମର ତ ଆଇବ୍ରୋ ଗୁଡ଼ିକ ସବୁ ଉଠିଗଲାଣି। ତ ତାକୁ ଆଉ ତଳ ପାଖରେ ବି ସେମିତିକି ଆମେ ସେପ୍ କରିନେବା। ଦେଖନ୍ତୁ, ଏଠି ଟିକେ ମୋଟା ଟାଇପ୍ର ଅଛି, ତାକୁ ଆମେ ଟିକେ କାଟିକି ଛୋଟ କରିନେବା। ଆଉ ଆପଣଙ୍କର ଏମିତି କାଟି କାଟି ଛୋଟ ଛୋଟ ତ କାଟିକି ରଖିଦେଇଥିବେ, ଯାହାକି ଆମକୁ ତ ଉଠେଇବା ପାଇଁ ଆଇବ୍ରୋ ଗୁଡ଼ିକ ବହୁତ ସୁବିଧା ହେବ। ତ ଏମିତି ଦେଖନ୍ତୁ, ତ ଆମେ ଯେତେବେଳେ ବି ଏମିତି ଲଗେଇକି ଉଠେଇ ନେବା, ଦେଖନ୍ତୁ, ବହୁତ ବଢ଼ିଆ ସେ ଆପଣଙ୍କର ତ ଆଇବ୍ରୋ ଗୁଡ଼ିକ ସବୁ ଉଠିଯିବ। ଯାହାକି ଏମିତି ଛୋଟ ଛୋଟ ଫାଷ୍ଟ ମୁଁ କାଟିକି ରଖିନେଇଛି, ଯାହାକି ଆପଣଙ୍କର ଆଉ ମୋତେ ସୁବିଧା ହେବ ଆଉ ଟାଇମ୍ ବି ଲାଗିବନି। ଫାଷ୍ଟ ଆମେ ଏମିତି କାଟିକି ଛୋଟ ଛୋଟ କଟ୍ କରିକି ରଖିନେଇଥିବା। ତାପରେ ଦେଖନ୍ତୁ, ବହୁତ ବଢ଼ିଆ ସେ ସେପ୍ ହେଇ ଆସିଲାଣି। ତ ଆଉ ଯାହା ବି ଟିକେ ଟିକେ ଅଛି, ତ ସେମିତି ବି ତାକୁ ଉଠେଇ ନେବା। ତ ଏମିତି ଦେଖନ୍ତୁ, ମୁଁ ସବୁ ଉଠେଇ ନେଲା ପରେ ତ ଆଉ ଟିକେ ମଝିରେ ତ ଟିକେ ବଡ଼ ଓସାର ଟାଇପ୍ରେ ରହିଛି, ତାକୁ ଆମେ ଆଉ ଟିକେ ସରୁ ଟାଇପ୍ରେ କରିନେବା, ଯାହାକି ବହୁତ ବଢ଼ିଆ ସେ ହେବ। ଆପଣ ଏଇ ଟାଇପ୍ରେ ଛୋଟ ଛୋଟ ଏମିତି ତାକୁ ମାପରେ କାଟି ନେଇକି ତାକୁ ଉଠେଇ ନେବେ, ଦେଖିବେ ସେ ବହୁତ ବଢ଼ିଆ ସେ ପୁରା ସେପ୍ ହେଇଯିବ। ଦେଖନ୍ତୁ, ଏମିତି ତାକୁ ଆମେ ବାହାର କରିନେବା ଦ୍ୱାରା ସବୁ ବହୁତ ବଢ଼ିଆ ସେ ଆମର ତ ଆଇବ୍ରୋ ଗୁଡ଼ିକ ଏତେ ବଢ଼ିଆ ଭାବରେ ସେପ୍ ହେଇଯିବ ଆମର। ଦେଖନ୍ତୁ, ଏମିତି ଆମେ ଆଉ ବିଲକୁଲ ବି ଆମକୁ ପାର୍ଲର ଯିବା ପାଇଁ ପଡ଼ିବନି କି ଆଉ କଷ୍ଟ ବି ହେବନି। ତ ବହୁତ ବଢ଼ିଆ ସେ ଆପଣଙ୍କର କରିପାରିବେ, ନିଜେ ବି କରିପାରିବେ, ଅନ୍ୟମାନଙ୍କୁ ବି କରିପାରିବେ। ଦେଖନ୍ତୁ, ଏମିତିରେ କି ତାକୁ ଆମେ ଆଉ ଦୁଇଟିରେ ବି ଦୁଇ ସାଇଡ଼୍ରେ ଏମିତି ମୁଁ ପୁରା ଲଗେଇଲେଲି। ଯାହା ବି ଏମିତି ଆଉ ଛୋଟ ଛୋଟ ରହିଛି, ତାହାକୁ ଆମେ ବି ଉଠେଇ ନେବା। ତାପରେ କି ଦେଖନ୍ତୁ, ସେ ବହୁତ ବଢ଼ିଆ ସେ ସେପ୍ ହେଇଗଲା ଆମର। ଦେଖନ୍ତୁ, ଆଉ ଆମକୁ ବିଲକୁଲ ହିଁ ପାର୍ଲରକୁ ଯିବା ପାଇଁ ପଡ଼ିବନି। ସେ ବହୁତ ଭଲ ଭାବରେ ଆପଣଙ୍କର ଦେଖନ୍ତୁ ଆଇବ୍ରୋ ଗୁଡ଼ିକ ତ କେତେ ସୁନ୍ଦର ଭାବରେ ଥ୍ରେଡ଼ିଂ ହେଇଗଲା। ତ ବହୁତ ବଢ଼ିଆ ସେ ଦେଖନ୍ତୁ, ସେପ୍ ପୁରା ବହୁତ ବଢ଼ିଆ ସେ ସାଇଜ୍ ହେଇଗଲା ଆମର ଆଇବ୍ରୋ ଗୁଡ଼ିକ। ତ ଆମକୁ ପାର୍ଲର ଆଉ ଯିବା ପାଇଁ ପଡ଼ିବନି କି ଆମକୁ ତା'ର କଷ୍ଟ ବି ଆଉ ଲାଗିବନି। ତ ଏମିତିରେ କି ଆପଣ ଆଇବ୍ରୋକୁ ଥ୍ରେଡ଼ିଂ କରିପାରିବେ। ତ ତାପରେ କି ଆମେ ଯେମିତିକି ପାର୍ଲରରୁ ଆମେ କରିସାରିଲା ପରେ ତାକୁ ମସାଜ କରିଥାଉ, ତ ସେମିତିରେ କି ଆପଣ ଲଗେଇ ନେବେ। ତ ଫାର୍ଷ୍ଟରେ କି ଆପଣ ଆଲୋଭେରା ଜେଲ୍କୁ ଲଗେଇଥିବେ। ତ ମୁଁ ଫାର୍ଷ୍ଟରେ ଆଲୋଭେରା ଜେଲ୍କୁ ଲଗେଇ ନେଇଥିଲି। ତ ତାପରେ ମୁଁ ଏମିତିରେ କି ତାକୁ ଆପଣଙ୍କର କିଛି ବି ଆଉ ଦରକାର ପଡ଼ିବନି। ଆପଣ ଚାହିଁଲେ ପାଉଡ଼ରକୁ ବି ଦେଇପାରିବେ ସରିଲା ପରେ। ଦେଖନ୍ତୁ, ଏମିତିରେ କି ପୁରା ସେପ୍ ହେଇଗଲା ଆଇବ୍ରୋ ଗୁଡ଼ିକ। ତ ଏମିତି କରିକି ଆପଣ କରିପାରିବେ। ତ ରହିଲି, ଜୟ ଜଗନ୍ନାଥ।